ଯାଜପୁର ରତ୍ନଗିରି ବୌଦ୍ଧ ପୀଠରେ ପର୍ଯ୍ୟଟକଙ୍କ ଭିଡ଼। ଏଠାକାର ପ୍ରାଚୀନ ଐତିହ୍ୟ ଓ ମନୋରମ ପ୍ରାକୃତିକ ପରିବେଶ ବେଶ୍ ଆକର୍ଷଣୀୟ। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ହେଉଥିବା ବେଳେ ଏବେ ନୂଆ ବର୍ଷ ପାଇଁ ଲୋକଙ୍କ ଭିଡ଼ ଜମିଲାଣି। ଏ ପ୍ରାଚୀନ ବୌଦ୍ଧ ପୀଠର ରକ୍ଷଣାବେକ୍ଷଣ ଦିଗରେ ଅଧିକ ଦାବି ହୋଇଛି।
ଯାଜପୁରର ପ୍ରସିଦ୍ଧ ବୌଦ୍ଧପୀଠ ରତ୍ନଗିରି। ଶୀତଦିନେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଆକର୍ଷଣ ସାଜିଛି ଏହି ପୀଠର ଐତିହ୍ୟ। ପ୍ରତିଦିନ ଏଠାକୁ ବୁଲିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବିଶେଷ କରି ପର୍ଯ୍ୟଟନ ଋତୁ ଓ ନୂଆବର୍ଷ ପାଖାପାଖି ସମୟ ହୋଇଥିବାରୁ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି।
ରତ୍ନଗିରିକୁ ଶୀତ ଦିନରେ ସବୁ ବର୍ଷ ଏଠିକି ଆସୁ, ଡିସେମ୍ବର ଜାନୁଆରୀ ବେଳେ। ଏଇଟା ଗୋଟେ ପିକନିକ୍ ପ୍ଲେସ୍ ଆଉ ଏଇଟା ବୁଦ୍ଧିଷ୍ଟ ସାଇଟ୍ ଯେହେତୁ ଏଠି ଆମର କଳା ସଂସ୍କୃତିର ପରିଚୟ ଏଇଠି ମିଳେ। ତ ଏ ଜାଗା ବୁଲି ଦେଖିବା ପାଇଁ ଆଉ ମନକୁ ବି ଶାନ୍ତି ଆସେ ଏଠିକି ବୁଲି ଆସିଲେ। ତେଣୁ ପ୍ରତିବର୍ଷ ଡିସେମ୍ବର ଜାନୁଆରୀରେ ଆମେ ଏଠିକି
Very, very nice place and very holy, many holy places. Yes, very nice art. Oui, and people very kindly.
ବିଶ୍ୱ ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜି ବିମଣ୍ଡିତ ଏହି ପୀଠ। ପ୍ରାଚୀନ କାଳରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାରର କେନ୍ଦ୍ରବିନ୍ଦୁ ଥିଲା ରତ୍ନଗିରି। ହେଲେ ଏହାର ରକ୍ଷଣାବେକ୍ଷଣ ଠିକ୍ ହେଉନଥିବା ପର୍ଯ୍ୟଟକ କହିଛନ୍ତି।
ଆମର ପ୍ରତିବର୍ଷ ଆମେ ପରିଭ୍ରମଣରେ ପିଲାମାନଙ୍କୁ ଆଣୁ, ନୂତନ ନୂତନ ଜାଗା ପରିଦର୍ଶନ କରାଉ। ହଜାର ହଜାର ବର୍ଷ ତଳର ଯେଉଁ ଜିନିଷ ଗୁଡ଼ିକ ରହିଅଛି, ପିଲାମାନଙ୍କର ସ୍ମୃତିଗୋଚର, ସେମାନେ ଦେଖିବେ, ଜାଣିବେ, ବୁଝିବେ। ତାପରେ ପାଠପଢ଼ାରେ ତାଙ୍କର ଉନ୍ନତତର ମାନସିକ ବିକାଶ ହେବ। ତେଣୁ ପ୍ରତିବର୍ଷ ଆମେ ପରିଭ୍ରମଣଟି ରଖିଥାଉ।
ଏଠି ଏବେ ପର୍ଯ୍ୟଟନ ସମୟ, ମାନେ ପର୍ଯ୍ୟଟକମାନେ ଆସିଗଲେଣି ନଭେମ୍ବରଠୁ। ଆଉ ଏଠି ଆସିଲେ ସେମାନଙ୍କର ଯାହା ବୁଝିବା କଥା ଆମେ ସବୁ ସେ ବିଷୟରେ ବୁଝେଇ ଦେଉ। ଆଉ ଏଠି ଆମର ମ୍ୟୁଜିୟମର ଯେମିତି ଲାଇଟ୍ର ବ୍ୟବସ୍ଥା ସବୁ ରଖାହେଇଛି। କରେଣ୍ଟ ଚାଲିଗଲେ ଆମେ ସୁବିଧା ପାଇଁ ସାଙ୍ଗେ ସାଙ୍ଗେ ଆମର ଇଏ ଜେନେରେଟର ଚଲେଇକି ଚାଲୁ କରିକି ଆମେ ବିଦ୍ୟୁତ ବ୍ୟବସ୍ଥା ବି କରୁଛୁ।
ରତ୍ନଗିରି ବୌଦ୍ଧପୀଠର ପାରିପାର୍ଶ୍ୱିକ ସ୍ଥିତିରେ ଉନ୍ନତି ହେଲେ ଆହୁରି ଅଧିକ ପର୍ଯ୍ୟଟକ ଆସନ୍ତେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।